ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ସେସନକୁ। ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ସମସ୍ତଙ୍କ ପ୍ରିପାରେସନ ମଧ୍ୟ ବହୁତ ହି ବଢ଼ିଆ ଚାଲିଥିବ। ସୋ ରେଲୱେ ଏନଟିପିସିର ଏକ୍ଜାମକୁ ନେଇକି ବିଲକୁଲ ଭାବେ ଆମେ ୟୁଟ୍ୟୁବରେ ମଧ୍ୟ କ୍ଲାସେସ୍ ଷ୍ଟାର୍ଟ କରିସାରିଛୁ। ପିଲାମାନେ, ତୁମେମାନେ ଦେଖିସାରିଥିବ, ସରୋଜ ସାର୍ ଅଲରେଡ଼ି ଦୁଇଟା ତିନିଟା ଚାପ୍ଟର କ୍ଲାସ୍ କରିଲେଣି ଏବଂ ଚାପ୍ଟର ୱାଇଜ୍, ଟପିକ୍ ୱାଇଜ୍ ଆମେ କ୍ଲାସ୍ କରୁଛନ୍ତି। ଆଜି ମୁଁ ଫାର୍ଷ୍ଟ କ୍ଲାସ୍ କରୁଛି ତୁମମାନଙ୍କର ନମ୍ବର ସିଷ୍ଟମ। ପିଲାମାନେ, ଆମେ ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସର। ଓକେ, ସୋ ଇଏ ବିଲକୁଲ ଭାବେ ତୁମର କ୍ଲାସେସର ସ୍କେଡ୍ୟୁଲ ରହିଛି। ପିଲାମାନେ, ତୁମେ ଏଇଠି ଦେଖିପାରିବ କି ପ୍ରତ୍ୟେକ ଦିନ ଦିନ 3:30ରେ ତୁମର କ୍ଲାସେସ୍ ହୁଏ ପିଲାମାନେ। ଓକେ, ଇଏ ପୁରା ସ୍କେଡ୍ୟୁଲ ରହିଛି, ତୁମେ ଏଇ ହିସାବରେ ଏଇ ୱିକ୍ରେ କ୍ଲାସେସ୍ କରିପାରିବ। ତ ଆଗକୁ ବଢ଼ିବା ଆଗରୁ ସମସ୍ତ ସାଥୀମାନଙ୍କୁ କହି ରଖିବି, ସାଥୀମାନେ, ଏନଟିପିସିର ଫର୍ମ ଆପ୍ଲାଏ ଚାଲିଛି। ଯେଉଁ ସାଥୀମାନେ କରିନାହାନ୍ତି, ଏବେ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିନାହାନ୍ତି, ଏନଟିପିସିର ଫର୍ମ ସମସ୍ତେ ଆପ୍ଲାଏ କରନ୍ତୁ ଏବଂ ତୁମର ପୁରା ଅପଡେଟେଡ ସିଲାବସକୁ ନେଇକି ପିଲାମାନେ, ଅପଡେଟେଡ ସିଲାବସକୁ ନେଇକି ପୁରା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ପିରାମିଡ କ୍ଲାସେସରେ ଷ୍ଟାର୍ଟ ହେଇଛି ପିଲାମାନେ ରଫତାର ବ୍ୟାଚ୍, ଯେଉଁ ରଫତାର ବ୍ୟାଚରେ ସମ୍ପୂର୍ଣ୍ଣ ସିଲାବସ ଓଡ଼ିଆରେ ପଢ଼ିବା ସହିତ ତୁମକୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। 200ରୁ ଅଧିକ କ୍ଲାସେସ୍ କରିବେ, 50ଟି ଟପିକ୍ ୱାଇଜ୍ ଟେଷ୍ଟ ସହିତ 20ଟି ଫୁଲ୍ ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ, ତାହା ବି ପିଲାମାନେ ସ୍ୱଳ୍ପ ମୂଲ୍ୟରେ। ତ ଆଉ ଡେରି ନ କରି ଏବେ ହିଁ କଲ୍ କରନ୍ତୁ 9692935903 ନମ୍ବରରେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଯାଇ ପିରାମିଡ କ୍ଲାସେସର ଇନଷ୍ଟଲ୍ ଆପ୍ଲିକେସନକୁ ଇନଷ୍ଟଲ୍ କରି ଜଏନ୍ ହୁଅନ୍ତୁ କ୍ଲାସେସରେ। ସେହିପରି ଭାବେ ମୋର ଯେଉଁ ସାଥୀମାନେ ଏସ୍ଏସ୍ସି, ବ୍ୟାଙ୍କିଂ ଏବଂ ରେଲୱେ, ଓଡ଼ିଶା ପୋଲିସ ଏକ୍ଜାମର ପ୍ରିପାରେସନ୍ କରୁଛନ୍ତି, ସେଇ ସାଥୀମାନେ ଯୋଡ଼ି ହେବେ 21 ଅକ୍ଟୋବରରୁ। ସାଥୀମାନେ, 21 ଅକ୍ଟୋବରରେ ଷ୍ଟାର୍ଟ ହେଉଛି ନ୍ୟୁ ଫାଉଣ୍ଡେସନ ବ୍ୟାଚ୍। ତ ଜଏନ୍ ହେବାକୁ କଲ୍ କରିବେ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରି ଯୋଡ଼ି ହେଇପାରିବେ। ଆପଣ ଦେଖିପାରିବେ ଏମିତି ଅଫଲାଇନରେ କିଭଳି କ୍ଲାସେସ୍ ହେଉଛି। ଏ ସାରା ବୁକ୍ସ ମ୍ୟାଟେରିଆଲ ତୁମମାନଙ୍କୁ ପ୍ରୋଭାଇଡ କରାଯିବ। ଓକେ, ଆଗକୁ ବଢ଼ିବା ସାଥୀମାନେ, ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଏଇଠି ସମସ୍ତଙ୍କ ସାମ୍ନାରେ ରହିଛି। କୁହାଯାଇଛି, when 335 is added to 5A7, the result is 8B2. ତ 8B2 ଯଦି ଡିଭିଜିବଲ ହୁଏ 3 ଦ୍ୱାରା, what is the largest possible value of A? A ର ଲାର୍ଜେଷ୍ଟ ପସିବଲ ଭ୍ୟାଲୁ ପିଲାମାନେ ଏଠି କ'ଣ ହବ, ଏ କଥା ପଚରାଯାଇଛି। ଧ୍ୟାନ ଦେଇକି ଦେଖିବେ ସମସ୍ତେ ପ୍ରଶ୍ନକୁ, ବହୁତ ହି ଶାନଦାର ପ୍ରଶ୍ନ ରହିଛି। 335 ପିଲାମାନେ, 335ରେ ଯେତେବେଳେ 5A7 କୁ ଆମେ ଆଡ୍ କରୁଛନ୍ତି, ରେଜଲ୍ଟ କେତେ ହେଉଛି ପିଲାମାନେ? 8B2, 8B2। ଧ୍ୟାନ ଦେବାର କଥା ହେଉଛି ପିଲାମାନେ, ଏ ନମ୍ବର କାହା ଦ୍ୱାରା ଡିଭିଜିବଲ ହବ ସେ କହୁଛି ନା ଏ ନମ୍ବର 3 ଦ୍ୱାରା ଡିଭିଜିବଲ। ଆମେ ଜାଣିଛନ୍ତି ପିଲାମାନେ, 3 ଦ୍ୱାରା ସେଇ ସଂଖ୍ୟା ଡିଭିଜିବଲ ହବ ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଡିଭିଜିବଲ ହୁଏ। ତ 8B2 ତା ମାନେ ପିଲାମାନେ ତୁମର 3 ଦ୍ୱାରା ଡିଭିଜିବଲ ହବା ଦରକାର। ଓକେ, ତ ଲାର୍ଜେଷ୍ଟ ପସିବଲ ଭ୍ୟାଲୁ ପିଲାମାନେ କହିଛି, ଯଦି ଅପସନରୁ ଆମେ ଏଠି 8କୁ ଉଠାଉଛନ୍ତି ହେଲା, ତ ସମ୍ ଅଫ୍ ନମ୍ବର ଦେଖ, 8 8 16, 2 18, 18 3 ଦ୍ୱାରା ଡିଭିଜିବଲ ହେଇଯିବ। ତ ଆମେ ଏଠି କେତେ ନେଇପାରିବା ପିଲାମାନେ? ବି ଜାଗାରେ ଆମେ ଏଠି 8 ନେଇପାରିବା। ଓକେ, ବି ଜାଗାରେ 8 ନେଇପାରିବା। ତ 8 8 16, 2 18 ପିଲାମାନେ, 18 ତୁମର ବିଲକୁଲ ଭାବେ 3 ଦ୍ୱାରା ଡିଭିଜିବଲ ହେଇଯାଉଛି। ତେଣୁ କରେକ୍ଟ ଆନ୍ସର ହେଇଯିବ ଏଠି କ'ଣ? Option number A. ଯେଉଁ ସାଥୀମାନେ ମୋର ବିଲକୁଲ ଭାବେ ଏଠି ଅପସନ ନମ୍ବର ଏ ବୋଲି କହୁଛନ୍ତି, ସେମାନେ ଆବସୋଲ୍ୟୁଟଲି କରେକ୍ଟ ଅଛନ୍ତି, ଏଥିରେ କୌଣସି ସନ୍ଦେହ ଦ୍ୱନ୍ଦ୍ୱ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି 702 7002*4। ଓକେ, ଦିଆଯାଇଛି ସାଥୀମାନେ। ଓକେ, ସେ କହୁଛି ତେବେ ଷ୍ଟାର ଜାଗାରେ ଯଦି ଏ ସଂଖ୍ୟାଟି 8 ଦ୍ୱାରା ବିଭକ୍ତ ହୁଏ, ତାହେଲେ ଷ୍ଟାର ଜାଗାରେ ପିଲାମାନେ କ'ଣ ଆସିପାରିବ, ଏ କଥା ପଚରାଯାଇଛି। ଓକେ, ତ ଆମକୁ ଦେଖିବାକୁ ପଡ଼ିବ ପିଲାମାନେ, ଏଇ ଯୋଉ ନମ୍ବରଟି ଦିଆଯାଇଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖ ପିଲାମାନେ, ନମ୍ବରଟି ଯୋଉ ଦିଆଯାଇଛି କେତେ ଅଛି? 7002*4। ଓକେ, ଇଏ ସଂଖ୍ୟା କାହା ଦ୍ୱାରା ଭାଗ ହବ? 8 ଦ୍ୱାରା ଭାଗ ହବ। ଓକେ, ତ ପିଲାମାନେ ଦେଖ, 8 ଦ୍ୱାରା ସଂଖ୍ୟା ଡିଭିଜିବଲ ହବା ପାଇଁ ଆମେ ଜାଣିଛନ୍ତି କ'ଣ ନା ତାର ରୁଲ ହେଉଛି ପିଲାମାନେ, ଲାଷ୍ଟ 3 ଡିଜିଟ୍, ଶେଷ 3 ଅଙ୍କ, ଲାଷ୍ଟ 3 ଡିଜିଟ୍ ତୁମର କ'ଣ ହବା ଦରକାର ନା 3 8 ଦ୍ୱାରା ଡିଭିଜିବଲ ହଉଥିବା ଦରକାର। ଯଦି ଶେଷ 3 ଅଙ୍କ 8 ଦ୍ୱାରା ଡିଭିଜିବଲ ହଉଛି, ତାହେଲେ ଟୋଟାଲ ସଂଖ୍ୟା ମଧ୍ୟ ତୁମର 8 ଦ୍ୱାରା ଡିଭିଜିବଲ ହବ। ତ ଶେଷ 3 ଅଙ୍କରେ ପିଲାମାନେ ଦେଖ, 2 ଷ୍ଟାର ଏବଂ 4 ଅଛି। କିଏ ଅଛି ପିଲାମାନେ? 2 ଏବଂ ଷ୍ଟାର 4 ଅଛି। ଓକେ, ତ 2 ଷ୍ଟାର 4 ଅଛି। ଇଏ ତମାମ ଅପସନ ତୁମ ସାମ୍ନାରେ ଅଛି। ତ କେଉଁ ଅପସନକୁ ଆମେ ଏଠି ଇନପୁଟ କରିବା, କେଉଁ ଅପସନକୁ ଆମେ ଯଦି ଲଗେଇବା ତାହେଲେ ଇଏ ସମ୍ଭବପର ହେଇପାରିବ ପିଲାମାନେ, ଏକଥା ତୁମକୁ ଏଠି ପଚରା ଯାଇଛି। ଓକେ, ସୋ ଦେଖ ପିଲାମାନେ, ଡୁ ଫାଷ୍ଟ, ସମସ୍ତେ ୟାର କରେକ୍ଟ ଆନ୍ସର କୁହ, ସମସ୍ତେ କରେକ୍ଟ ଆନ୍ସର କୁହ ପିଲାମାନେ।
ଦେଖ, ତମକୁ ପୁଣି ଏଠି କହିছে ସ୍ମଲେଷ୍ଟ ଇଣ୍ଟିଜର, ତ ତୁମେ ଷ୍ଟାର୍ଟ କରିବ ପିଲାମାନେ ଛୋଟ ଅପସନରୁ। ଜିରୋକୁ ତ ନେଲେ ହଉନାହିଁ। ଯଦି 2 କି ନେବି, ତାମାନେ ହେଇଯିବ ପିଲାମାନେ ମୋର କେତେ? ସମସ୍ତେ ଦେଖ ଟିକେ, 224, 224 କ'ଣ ପିଲାମାନେ ମୋର 8 ଦ୍ୱାରା ଡିଭିଜିବୁଲ ହେଉଛି? 224। ଷ୍ଟାର ଜାଗାରେ ନେଲି ପିଲାମାନେ ମୁଁ 2। ଇଏ 8 ଦ୍ୱାରା ଡିଭିଜିବୁଲ ହେଉଛି? ହଁ ସାର୍, ହେଉଛି କମ୍ପ୍ଲିଟ୍ ଭାବେ। ଓକେ, 8 ଦୁନେ 16, ବଳିଲା ପିଲାମାନେ କେତେ? 6, 6 4 64, 8 ଅଷ୍ଟା 64। ତ କମ୍ପ୍ଲିଟଲି ହେଇଯାଉଛି। ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ କ'ଣ? 2 ହେଇଯିବ କରେକ୍ଟ ଆନ୍ସର। ଆସ, ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଦିଆଯାଇଛି ପିଲାମାନେ, ଯଦି 6428183 ଏ ସଂଖ୍ୟାଟି 9 ଦ୍ୱାରା ବିଭକ୍ତ ହେବ, ଦେନ୍ କହିଛି the value of a is equal to, ଏ ର ମୂଲ୍ୟ କେତେ ହେବ? ଏ ର ମୂଲ୍ୟ କେତେ ହେବ? ମତେ ସମସ୍ତେ କୁହ ପିଲାମାନେ, ଏ ର ମୂଲ୍ୟ କେତେ ହେବ? ଏ ର ମୂଲ୍ୟ ଆମେ କେମିତି କହିବା ପିଲାମାନେ? ଦେଖ, 9 ଦ୍ୱାରା ରୁଲ୍ ହେଉଛି କ'ଣ ପିଲାମାନେ? 9 ଏବଂ 3 ଦ୍ୱାରା ତୁମେ ଜାଣିଛ ଯେ sum of number, okay, sum of number ପିଲାମାନେ, ଏଠି 9 କେସ୍ରେ କ'ଣ ସଂଖ୍ୟାର ସମଟା 9 ଦ୍ୱାରା ଡିଭିଜିବୁଲ ହେଉଥିବା ଦରକାର। 3 କେସ୍ରେ ମଧ୍ୟ ସମଟା କ'ଣ ହେଉଥିବା ପିଲାମାନେ? ତୁମର 3 ଦ୍ୱାରା ଡିଭିଜିବୁଲ ହେଉଥିବା ଦରକାର। ଯଦି ଅଙ୍କର ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟା ମଧ୍ୟ ତୁମର 3 ଦ୍ୱାରା ଡିଭିଜିବୁଲ ହେବ। 9 କେସ୍ରେ ମଧ୍ୟ ସେୟା। 9 କେସ୍ରେ ଆମେ କାଟିକି ବି ଚେକ୍ କରିପାରିବା ପିଲାମାନେ। ଯୋଉଠି ସମ୍ ମିଶିକି 9 ହେଉଛି, ତାକୁ କାଟିଦିଅ। 6 3 9 ହେଲା, ଉଠେଇ ଦିଅ। ଓକେ, ଆଉ କିଏ ହେଉଛି ପିଲାମାନେ? ଓକେ, 8 8 16। ଓକେ, ଆଉ ତ କିଏ କଟୁନାହାନ୍ତି। ଏବେ ଟିକେ ଦେଖିଦିଅ ପିଲାମାନେ, ତୁମର ରହିଲା ଆଉ କିଏ? ଦେଖ, ଏଇଠି ହେଉଛି 8 ଆଉ 8 16, 16 2 18। ଇଏ ବି କ୍ୟାନସଲ ହେଇଗଲା, କାରଣ 9 9 ମିଶିକି 18। ତ ବଳୁଛି ପିଲାମାନେ 4 ପ୍ଲସ୍ ଏ। ତ ଦେଖ ପିଲାମାନେ, 4 ତ କେବେ 3 ଦ୍ୱାରା 9 ଦ୍ୱାରା ଡିଭିଜିବୁଲ ହବନି। 4 ପରେ ନେକ୍ସଟ କିଏ ନା ଡିଭିଜିବୁଲ ହବ 9। କିଏ ହବ ପିଲାମାନେ? 9। ତ 9 କରିବାକୁ ହେଲେ, 4କୁ 9 କରିବାକୁ ହେଲେ ଏ ର ଜାଗାରେ ଆମେ କେତେ ନେବା ପିଲାମାନେ? 5 ଯୋଡ଼ିବା। ଯଦି 5 ଯୋଡ଼ିବା ହିଁ 4ଟା ଯାଇ 9 ହବ ଏବଂ ଡିଭିଜିବୁଲ ହେଇପାରିବ। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ସି, 5 ହେଇଯିବ correct answer. Very good, very good ଆକାଶ, ବହୁତ ହି ବଢ଼ିଆ। ବାକି ସମସ୍ତେ ମଧ୍ୟ କରେକ୍ଟ ଆନ୍ସର କହିବା ପାଇଁ ଟ୍ରାଏ କର ପିଲାମାନେ। ଆସ, ନେକ୍ସଟ ଯିବା। ଦିଆଯାଇଛି find the remainder when 75 into 73 into 78 into 76 is divisible by 34। କୁହାଯାଇଛି ପିଲାମାନେ, 4 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି ନା ଯଦି 75 ଗୁଣନ 73 ଗୁଣନ 78 ଗୁଣନ 76 ଯଦି 34 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଭାଗ ଶେଷ ଏଠି କେତେ ରହିବ ପିଲାମାନେ, ରିମାଇଣ୍ଡର କେତେ ରହିବ, ଇଏ କଥା ପଚରା ଯାଇଛି। ତ ସିମ୍ପଲ କଥା ପିଲାମାନେ, କ'ଣ କରିବ? କ୍ୟାନସଲ ରିମାଇଣ୍ଡର ଥିଓରମରେ ଯଦି ତୁମେ କରିବ, ତାହେଲେ କ୍ୱେଶ୍ଚନ୍ସ ଆନ୍ସରକୁ କ୍ୱିକ୍ କରିପାରିବ। ଓକେ, ଦେଖ ପିଲାମାନେ, ସିମ୍ପଲ କଥା। 75 into 73 into 78 into ପିଲାମାନେ 76 ଅଛି। ୟାକୁ ଆମେ ଭାଗ ଦବା କାହା ସହିତ? 34, ୟାନି 34 ଦ୍ୱାରା ଭାଗ। କାହା ଦ୍ୱାରା ଭାଗ ଦବା? 34 ଦ୍ୱାରା ପିଲାମାନେ ଭାଗ ଦବା। ଧ୍ୟାନ ଦେଇକି ଦେଖିବେ, ସମସ୍ତେ ଧ୍ୟାନ ଦେଇଥିବେ। ଦେଖ ପିଲାମାନେ, ଯଦି ତମେ ୟାକୁ ଗୁଣିକି ପୁରା କରିବା ପାଇଁ ଚେଷ୍ଟା କରିବ, ଫସିଯିବ, ବହୁତ ହି ଲେଟ୍ ହବ ଏବଂ ବହୁତ ମିଷ୍ଟେକ୍ ବି ହେଇଯିବ। ବାକି ଦେଖ, ଆମେ କାଟିବା। 34କୁ କାଟିଲେ ପିଲାମାନେ, 34 ଦୁନେ ହେଉଛି 68, ବଳିଲା ଏଠି ଅଛି କିନ୍ତୁ 75, ତା ମାନେ ବଳିବ ପିଲାମାନେ କେତେ ଏଠି? 7। ଓକେ, 34 ଦୁନେ 68, ଏଠି ବଳିବ 5। ନେକ୍ସଟ ଦେଖ ପିଲାମାନେ, ଏଠି ବଳୁଛି ତୁମର କେତେ? 10। 34 ଦୁନେ 68, 10 ବଳୁଛି। ଏଇଠି ବଳୁଛି ପିଲାମାନେ 8। ଏବେ 7 ପଞ୍ଚା ପିଲାମାନେ କେତେ? 35 ଗୁଣନ 8 ଦଶା ହେଲା କେତେ? 80, ଡିଭାଇଡେଡ୍ ବାଇ 34। ଓକେ, ତ 34ରେ କାଟିଲେ ପିଲାମାନେ ଏଠି ଭାଗଶେଷ 1 ବଳିବ। 34 ଦୁନେ 68, ଏଠି 12 ବଳିବ। ତ 12 ଗୁଣନ 1 କେତେ? 12। ତ ରିମାଇଣ୍ଡର ବା ଭାଗଶେଷ ପିଲାମାନେ କେତେ ବଳିବ? 12 ବଳିବ। କେତେ ବଳିବ? 12 ବଳିବ। ବାସ୍, ଇଏ ହେଉଛି ଆନ୍ସର। ଓକେ, ସମସ୍ତେ ବୁଝିପାରୁଛନ୍ତି କ୍ଲିୟର ସହିତ? Okay, no problem, no issue, ସମସ୍ତଙ୍କୁ ବୁଝା ପଡୁଛି ସବୁ କଥା। ଆସ, ପରବର୍ତ୍ତୀ କ୍ୱେଶ୍ଚନ୍ସକୁ ଯିବା। Which of the following number is divisible by 22? ୟା ମଧ୍ୟରୁ କେଉଁ ସଂଖ୍ୟା ଯିଏକି 22 ଦ୍ୱାରା ବିଭାଜ୍ୟ ହେବ? ପିଲାମାନେ, 22 ଦ୍ୱାରା ସେଇ ସଂଖ୍ୟା ଡିଭିଜିବୁଲ ହବ। କୋଉ ସଂଖ୍ୟା? କୋଉ ସଂଖ୍ୟା ପିଲାମାନେ? କାରଣ 22 ତ 22 ନିଜର ରୋଜଗାର ନାହିଁ। ସେ କାହା କାହା ରୋଜଗାର ଉପରେ, କାହା କାହା ଉପରେ ଡିପେଣ୍ଡ ପିଲାମାନେ? ସିଏ ହେଉଛି 2 ଏବଂ 11 ଉପରେ ଡିପେଣ୍ଡେବଲ। କାହା ଉପରେ ଡିପେଣ୍ଡେବଲ? 2 ଏବଂ 11 ଉପରେ। କାରଣ 11 ଆଉ 2 ହେଉଛି ଦୁଇଟା co prime number. Got it? Okay, ସୋ 2 ଦ୍ୱାରା ଡିଭିଜିବୁଲରେ ତମେ ଜାଣିଛ ୟୁନିଟ୍ ଡିଜିଟଟା କ'ଣ ହେବା ଦରକାର। 2 ଦ୍ୱାରା ସେଇ ସଂଖ୍ୟା ଡିଭିଜିବୁଲ ହେବ ଯାହାର ୟୁନିଟ୍ ଡିଜିଟଟା କ'ଣ ଥିବ ପିଲାମାନେ? ଇଭିନ୍ ନମ୍ବର ଥିବ। କ'ଣ ଥିବ? Even number. ତ ଏଠି ଦେଖିବ ପିଲାମାନେ, ଏଇଠି ଲାଷ୍ଟରେ ଇଭିନ୍ ନମ୍ବର ନାହିଁ, ବାସ୍ ଇଏ ଅପସନ୍ ବାହାରେ, ଅପସନ୍ ନମ୍ବର ସି, ବାକି ସବୁ କେସ୍ରେ ଅଛି। ଓକେ, ତ 11 ଦ୍ୱାରା ଡିଭିଜିବିଲିଟି ଚେକ୍ କରିବାକୁ ହେଲେ ଆମେ କ'ଣ କରନ୍ତି? ଇଭିନ୍ ପ୍ଲେସ୍ରେ ଥିବା ଡିଜିଟ୍ର ସମ୍ ମାଇନସ୍ ଅଡ୍ ପ୍ଲେସ୍ରେ ଥିବା ଡିଜିଟ୍ର ସମକୁ ମାଇନସ୍ କରନ୍ତି ଆମେ। ଓକେ, ଗଟ୍ ଇଟ୍? ସୋ ଦେଖ ପିଲାମାନେ, ଏଇଠି ଯଦି ତୁମେ ଦେଖିବ 8 3 11, ଇଏ କେତେ ହେଇଯାଉଛି? 11 ହେଇଯାଉଛି। ଓକେ, ଏବଂ 9 0କୁ ତ ନେଲେ କିଛି ଲାଭ ନାହିଁ, ତାପରେ 2 9 2 11 ହେଇଯାଉଛି। ସୋ 11 11 ଏଇଠି କ୍ୟାନସଲ୍ ହେଇଯାଉଛି ପିଲାମାନେ, ଇଏ 11, ଇଏ ବି 11 ହେଇଯାଉଛି। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚନ୍ସ ଆନ୍ସର ପିଲାମାନେ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର। ବୁଝା ପଡ଼ିଲା ସମସ୍ତଙ୍କୁ? ବହୁତ ହି ବଢ଼ିଆ। ଓକେ, ସମସ୍ତେ ଟିକେ ସେସନକୁ ପିଲାମାନେ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦିଅ। ଚલો, ଭେରି ଗୁଡ୍। ନେକ୍ସଟ ଆସ ଯିବା। ଏଇଠି ଦେଖ ପିଲାମାନେ, ଯଦି 3C2933K is divisible by both 5 and 11, 5 ଏବଂ 11 ଦ୍ୱାରା ବିଭାଜ୍ୟ, when k and c are a single digit natural number, then c plus k equal to dash। ଯଦି 3C2933K ଉଭୟ 5 ଏବଂ 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଯେଉଁଠାରେ c ଏବଂ k ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ନ୍ୟାଚୁରାଲ ନମ୍ବର, ପ୍ରାକୃତିକ ସଂଖ୍ୟା ପିଲାମାନେ, ତେବେ ସେ କହୁଛି ବା ଗଣସଂଖ୍ୟା, ତେବେ ସେ କହୁଛି c plus k ର ଭ୍ୟାଲୁ କେତେ ହବ? ଓକେ, ଦେଖ ପିଲାମାନେ, ଦୁଇଟା କଥା ଏଠି, 5 ଦ୍ୱାରା ବି ଡିଭିଜିବୁଲ ହବ ଏବଂ 11 ଦ୍ୱାରା ବି ଡିଭିଜିବୁଲ ହବ। କିଏ ଡିଭିଜିବୁଲ ହବ ନା 3C2933K। Okay, show 5 ଦ୍ୱାରା ଡିଭିଜିବିଲିଟିରେ ମୋର ସମସ୍ତ ଭାଇ ମାନେ ବିଲକୁଲ ଭାବି ଭଉଣୀ ମାନେ ଜାଣିଥିବେ କି 5 ଦ୍ୱାରା ଡିଭିଜିବିଲିଟିରେ ପିଲାମାନେ ଆମେ ଜାଣିଛନ୍ତି କ'ଣ ନା ୟୁନିଟ୍ ଡିଜିଟ୍ କେତେ ଆସିବା ଦରକାର? ୟୁନିଟ୍ ଡିଜିଟ୍ 0 ଅର୍ 5 ଆସିବା ଦରକାର, ତେବେ ଯାଇ ସଂଖ୍ୟାଟି 5 ଦ୍ୱାରା ଡିଭିଜିବୁଲ ହେବ। ଓକେ, ତା ମାନେ ଏଠି ତ ଗୋଟିଏ କଥା ସ୍ପଷ୍ଟ ହେଇଗଲା କି I K ର ଭ୍ୟାଲୁ ଆଇଦର 0 ଅର୍ 5 ଆସିପାରେ, ଆଇଦର 0 ଅର୍ 5 ଆସିପାରେ। ଓକେ, ଏତିକି କଥା ସମସ୍ତଙ୍କୁ କ୍ଲିୟର। ଏବେ ଟିକେ ଧ୍ୟାନ ଦେଇକି ଦେଖିବେ ସମସ୍ତେ, ଏବେ ଟିକେ ଧ୍ୟାନ ଦେଇକି ଦେଖିବ। 11 ଦ୍ୱାରା ଡିଭିଜିବିଲିଟି ଆମେ ଗୋଟେ ସଂଖ୍ୟା ଛାଡ଼ିକି ଗୋଟେ ସଂଖ୍ୟା ଦେଖନ୍ତି, 3 2 3। Okay, and k, suppose k ର ଭ୍ୟାଲୁ ପିଲାମାନେ 5 ନେଉଛେ, ତ ଦେଖ ଆକୁ ଆଡ୍ କଲେ କେତେ ହେଇଯାଉଛି? 3 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 5, ଇଏ ହେଇଯାଉଛି 3 2 3 5। ଓକେ, ଗୋଟେ ସେକେଣ୍ଡ। ଓକେ, ସୋ ଏଥିରୁ ପିଲାମାନେ ଆମେ ମାଇନସ୍ କରିବା କାହାକୁ? ଏଥିରୁ ଆମେ ମାଇନସ୍ କରିବା 9 3 12, କାହାକୁ? 12। ଓକେ, 12 ପ୍ଲସ୍ ସି, ସି ର ଭ୍ୟାଲୁଟା ଗୋଟେ କେତେ ଆସିବ ଦେଖ ପିଲାମାନେ, 3 3 6, 6 5 11, 11 2 ଇଏ କେତେ ହେଇଗଲା? 13। କେତେ ହେଇଗଲା? 13। କେତେ ହେଇଯାଉଛି? 13। ସୋ ଯଦି ପିଲାମାନେ ମୁଁ ସି ର ଭ୍ୟାଲୁ 1 ନେଇଯିବି, ତ ଇଏ 12 ପ୍ଲସ୍ ସି ର ଭ୍ୟାଲୁ ଯଦି 1 ନେଇଗଲି, ତ ଇଏ ହେଇଗଲା 13। ତାମାନେ 13 ମାଇନସ୍ 13 ଇକ୍ୱାଲ୍ ଟୁ ବରାବର କେତେ ଆସିଲା? 0 ଆସିଲା। ତାମାନେ ଇଏ 11 ଦ୍ୱାରା ଯାଇ ଡିଭିଜିବୁଲ ହବ। That means ଏଠି ପିଲାମାନେ ଆମେ ଏତିକି କଥା ଶିଖିଗଲେ କି ଏଠି ଏତିକି ଜିନିଷ କ୍ଲିୟର ହେଇଗଲା କି ସାର୍ କେ ର ଭ୍ୟାଲୁ ଏଠି ଆସିଗଲା କେତେ? କେ ର ଭ୍ୟାଲୁ 5, ଯେତେବେଳେ କି ସି ର ଭ୍ୟାଲୁ ଭାଇ କେତେ? 1। ସୋ କେ ପ୍ଲସ୍ ସି ପଚାରିଛି, ତ 5 ପ୍ଲସ୍ 1, that means 6 is your correct answer. ଇଏ ବାଲା କାହାଣୀ ହବ କରେକ୍ଟ ଆନ୍ସର। କ'ଣ ଅପସନ୍ ନମ୍ବର, ଆରେ କ'ଣ ଅପସନ୍ ନମ୍ବର ସି ହେଇଛି ତମର କରେକ୍ଟ ଆନ୍ସର ପିଲାମାନେ? ଅପସନ୍ ନମ୍ବର ସି ହେଇଛି କି correct answer? Okay, option number C ଯେଉଁମାନଙ୍କର କରେକ୍ଟ ଭାଇ ସମସ୍ତେ ଠିକ କହୁଛୁ। ଓକେ, ଚલો ଯିବା ଅଗଲା ସୱାଲ, ନେକ୍ସଟ କ୍ୱେଶ୍ଚନ କୁ ଆସ ସମସ୍ତେ। What is the least value of x for which the number 712x86 is divisible by 12? ଇଏ 12 ଦ୍ୱାରା ଡିଭିଜିବଲ ହେବ। ଦେଖ ପିଲାମାନେ, 12 ଦ୍ୱାରା ସେ କହିଛି x ର ସର୍ବନିମ୍ନ ମୂଲ୍ୟ କେତେ ନେବା ଯଦ୍ୱାରା ଏ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେବ। ତ 12 ଦ୍ୱାରା ଡିଭିଜିବଲ ରୁଲ ଆମେ ଜାଣିଛନ୍ତି ପିଲାମାନେ, 12 ଦ୍ୱାରା ସେଇ ସଂଖ୍ୟା ଡିଭିଜିବଲ ହେବ ଯେ 3 ଏବଂ 4 ଦ୍ୱାରା ଡିଭିଜିବଲ ହେଉଛି। ୟେସ୍ ଅର୍ ନୋ? 3 ଏବଂ 4 ଦ୍ୱାରା।
ତ ଯଦି ଧ୍ୟାନ ଦେଇକି ଦେଖିବ ପିଲାମାନେ, 3 ପାଇଁ ଆମେ ରୁଲ୍ ଦେଖ, 4 ତ ଚେକ୍ କରି କିଛି ଲାଭ ନାହିଁ, କାରଣ 4 ବେଳେ ଆମେ ଜାଣିଛନ୍ତି କେବଳ ଲାଷ୍ଟ 2 ଡିଜିଟ୍ ଚେକ୍ କରିବା, ଶେଷ 2 ଅଙ୍କ, ଲାଷ୍ଟ 2 ଡିଜିଟ୍ ଯଦି 4 ଦ୍ୱାରା ଡିଭିଜିବୁଲ୍ ହେଉଛି, ଟୋଟାଲ ସଂଖ୍ୟା ମଧ୍ୟ 4 ଦ୍ୱାରା ଡିଭିଜିବୁଲ୍ ହେବ। ଯେହେତୁ ଏଠି 16 ଅଛି, ତାକୁ ଆଉ ଚେକ୍ କରିବାର କୌଣସି ଆବଶ୍ୟକତା ନାହିଁ। ବାକି ଆବଶ୍ୟକତା ଅଛି ତ କାହାର ଅଛି? 3ର ଅଛି। 3ର ଚେକ୍ କରିବାକୁ ହେଲେ ପିଲାମାନେ, ଏଠି ତମେ ଧ୍ୟାନ ଦେଇକି ଦେଖ, ଗୋଟେ ସେକେଣ୍ଡ। ହଁ ଭାଇ, ଏ କ୍ଲାସ୍ ଲାଇଭ୍ ଚାଲିଛି। ଦେଖ, 7 1 8, 8 2 କେତେ ପିଲାମାନେ? 10। 10 8 କେତେ? 10 8 କେତେ? 18। ଓକେ, 18 6 24, 1 25। ତ 25 ତ କେବେ ପିଲାମାନେ 3 ଦ୍ୱାରା ଡିଭିଜିବୁଲ୍ ହେବନି। ନେକ୍ସଟ କିଏ ହେବ? 25 ପରେ ହେଉଛି 28, ସରି, 3 ଅଛି ନା, that means 27, 27। Okay, ତ 25କୁ 27 କରିବାକୁ ହେଲେ ମୁଁ କେତେ ଯୋଡ଼ିବାକୁ ପଡ଼ିଲା? 2 ଯୋଡ଼ିବାକୁ ପଡ଼ିଲା। କେତେ ଯୋଡ଼ିବାକୁ ପଡ଼ିଲା? 2 ଯୋଡ଼ିବାକୁ ପଡ଼ିଲା। ତ 2 ମାନେ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ। ଖତମ। ଓକେ, କ୍ଲିୟର ସମସ୍ତେ ଅଛ? କ୍ଲିୟର? ଚାଲ ନେକ୍ସଟକୁ ଆସ। How many numbers between 208 and 480 will be divisible by 5, 6 and 9? 5, 6 and 9. ଆସ ସମସ୍ତେ ସ୍ପିଡ ସ୍ପିଡ ଏବଂ ନିଜ ନିଜର ଆନ୍ସର ପିଲାମାନେ ଜଲ୍ଦି ଜଲ୍ଦି କୁହ। ଦେଖ, କହିଛି 208 ଏବଂ 480 ମଧ୍ୟରେ ଏପରି କେତୋଟି ସଂଖ୍ୟା ଅଛି ଯେଉଁମାନେ କି 5, 6 ଏବଂ 9 ଦ୍ୱାରା ଡିଭିଜିବୁଲ୍ ହେବେ। ତ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ 5, 6, 9 ଦ୍ୱାରା କିଏ ଡିଭିଜିବୁଲ୍ ହେବ। ସେଥିପାଇଁ 5, 6 ଏବଂ 9ର LCM ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ ବାବୁ? LCM। LCM ହେଉଛି ପିଲାମାନେ କେତେ ନା 90, 15 16 90, ଓକେ, 16 ପଞ୍ଚା 90 ଏବଂ 9 ଦଶା 90। ତ 90 ହେଉଛି ପିଲାମାନେ ଏଠି LCM। ତ ଏଠି କ'ଣ କର, ସିଧା ସିଧା ଆଣ ପିଲାମାନେ, ବହୁତ ଥର ଶିଖେଇଛି ତୁମକୁ। ଏଇଠି 90 ଭାଗ ଦେଇଦିଅ, ଏଠି ମଧ୍ୟ 90 ଭାଗ। ଏଠି 90 ଭାଗ ଦେଇଦେଲେ ପିଲାମାନେ ଏଠି 3 ବଳୁଛି ରିମାଇଣ୍ଡର। ଓକେ, କେତେ ବଳୁଛି? 0 0 କ୍ୟାନସଲ୍ ହେଇଗଲା, 9 9 81, 3 ବଳୁଛି ରିମାଇଣ୍ଡର। ତ 3 ବଳୁ କି ଯାହା ବଳୁ ପିଲାମାନେ, ତୁମର ସେଥିରେ କିଛି ମତଲବ ନାହିଁ। ତୁମର ମତଲବ ହେଉଛି ଯେ ଇଏ କେତେ ଥର କଟୁଛି ଖାଲି ଦେଖିଦିଅ। ଓକେ, କେତେ ଥର କଟୁଛି ପିଲାମାନେ ଟିକେ ଧ୍ୟାନ ଦେଇକି ଦେଖିଦିଅ। ଓକେ, ଯଦି ପିଲାମାନେ ଧ୍ୟାନ ଦେଇକି ଦେଖିବ, ଓକେ, 0 0 ଏଠି କ୍ୟାନସଲ୍ ହେଇଗଲା ନା, 9 ଦୁନେ ହେଲା, 9 ନୂଆ ହେଲା ପିଲାମାନେ ଏଠି କେତେ? 81। 9 ନୂଆ ହେଲା 81। ଓକେ, ନେକ୍ସଟ ଏଠି ଦେଖ ପିଲାମାନେ, ଏଠି ଭାଗ ଦେଲେ 9 ଦୁନେ ହେଲା 18, 180, ବାକି 28 ବଳି ଯାଉ, ଯାହା ବି ବଳୁଛି କିଛି କଥା ନାହିଁ। ଏବେ 9ରୁ ପିଲାମାନେ 2କୁ ମାଇନସ୍ କରିଦିଅ। ଓକେ, ଇଏ କେତେ ହେଇଯିବ? 7। ତାମାନେ ଏପରି 7ଟି ସଂଖ୍ୟା ଅଛନ୍ତି ଯେଉଁମାନେ କି 208 ଏବଂ 840 ମଧ୍ୟରେ 7ଟି ସଂଖ୍ୟା ଅଛନ୍ତି ଯେଉଁମାନେ କି 90 ଦ୍ୱାରା ବା 5, 6, 9 ଦ୍ୱାରା ଡିଭିଜିବୁଲ୍। ବୁଝି ହେଉଛି ସମସ୍ତଙ୍କୁ? କ୍ଲିୟର ସମସ୍ତେ ଅଛ? Okay, very good. ଚલો ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। Which of the following number is divisible by 36? ୟା ମଧ୍ୟରୁ କେଉଁ ସଂଖ୍ୟା ଅଛି କି 36 ଦ୍ୱାରା ପିଲାମାନେ ବିଭାଜ୍ୟ ହେବ? ଇଏ ମୁଁ ତୁମମାନଙ୍କୁ ହୋମୱାର୍କ ଦେବି। ଓକେ, ଫିର୍ ବି କେବଳ ହୋମୱାର୍କ ଦେବିନି, ସେଥିରେ ହେଲ୍ପ ମଧ୍ୟ କରିବି ମୁଁ ଚାହେଁ, କାରଣ ସମସ୍ତଙ୍କର କମେଣ୍ଟ ବିଲକୁଲ ଭାବେ ସମସ୍ତେ ଏହାର ଆନ୍ସର କରନ୍ତୁ ଏବଂ ଆନ୍ସର ମଧ୍ୟ କୁହନ୍ତୁ। ଦେଖ ପିଲାମାନେ, ମୁଁ ତୁମକୁ ସାହାଯ୍ୟ କ'ଣ କରିବି ନା 36 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବୁଲ୍ ହେବ, ଦୁଇଟା କୋ ପ୍ରାଇମ୍ ନମ୍ବର ଭାବିବାକୁ ପଡ଼ିବ ଯାହାର ଗୁଣଫଳ 36 ହେଉଥିବ। ଓକେ, ତ ସିଏ ହେଉଛନ୍ତି ପିଲାମାନେ କିଏ କୁହ ସମସ୍ତେ? 9 ଏବଂ 4, 9 ଏବଂ 4। ଓକେ, ତ 9 4 ସଙ୍ଗେ ସଙ୍ଗେ ସମସ୍ତେ ଦେଖୁ ଦେଖୁ ଆନ୍ସର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ଲାସରେ ସମସ୍ତଙ୍କ ସହିତ ପୁଣି ଦେଖା ହେବ। Thank you everyone, thank you all ପିଲାମାନେ, ଏତେ ସାରା ପେସେନ୍ସ ଧରି ତୁମେମାନେ କ୍ଲାସରେ ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସମସ୍ତଙ୍କୁ କହି ରଖିବି ସାଥୀମାନେ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ରଫତାର ବ୍ୟାଚ୍ରେ ଯୋଡ଼ି ହେବାକୁ ବିଲକୁଲ ଭାବେ ଭୁଲିବେନି, ଯେଉଁଠି ତୁମର NTPCର ଅପଡେଟେଡ୍ ସିଲାବସକୁ ନେଇ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମକୁ ପ୍ରିପାରେସନ୍ କରାଯିବ। ପ୍ରଥମେ କନସେପ୍ଟ ପଢ଼ାଯିବ, ତା ସହିତ ଆମେ ଟପିକ୍ ୱାଇଜ୍ MCQ ମଧ୍ୟ କରିବା। 50ରୁ ଅଧିକ ଟପିକ୍ ୱାଇଜ୍ ଟେଷ୍ଟ ସହିତ 20ଟି ପିଲାମାନେ ଫୁଲ୍ ମକ୍ ଟେଷ୍ଟ ତୁମମାନଙ୍କୁ ପ୍ରୋଭାଇଡ୍ କରାଯିବ। ତ ଆଉ ଡେରି କାହିଁକି, ଏବେ ହିଁ କଲ୍ କର 9692935903 ନମ୍ବରରେ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନରେ ପିରାମିଡ୍ କ୍ଲାସେସ୍ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ସୋ ଦେଖା ହେବ ସମସ୍ତଙ୍କ ସହିତ ନେକ୍ସଟ କ୍ଲାସରେ, next session. Thank you everyone, thank you all.